ପୌର ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଭୋଟ୍ ତାରିଖ ଯେତିକି ପାଖେଇ ଆସୁଛି, ପ୍ରଚାର ମୈଦାନ ବି ଜୋରଦାର କମ୍ପୁଛି। ୧ ନମ୍ବର ୱାର୍ଡର ବିଜେଡ଼ି ପ୍ରାର୍ଥୀ ନିହାର କୁମାର ରାଉତ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। ପୂର୍ବରୁ ଥରେ ଜିତି ସାରିଥିବା ବେଳେ ତାଙ୍କ ପତ୍ନୀ ମଧ୍ୟ ବିଜେଡ଼ିରୁ ଥରେ କର୍ପୋରେଟର ହୋଇସାରିଛନ୍ତି। ହେଲେ ବିଜେପି ଏଥର କଡ଼ା ଟକ୍କର ଦେଉଥିବା ଦେଖାଦେଇଛି। ଲୋକଙ୍କର ସମର୍ଥନ ଥିବା ଯୋଗୁଁ ଏଥର ବି ସେ ବାଜିମାତ କରିବେ ବୋଲି କହିଛନ୍ତି।
ୱାର୍ଡ ନମ୍ବର 1ରେ ବିଜେଡ଼ି ପ୍ରାର୍ଥୀ ପପୁ ଭାଇ ଜୋରଦାର ବର୍ତ୍ତମାନ ପ୍ରଚାର କରୁଛନ୍ତି ଏବଂ ଏଠି ଗୋଟେ ବସ୍ତି ଆସିଛନ୍ତି। ଏ ବସ୍ତିରେ ବି ଜୋରଦାର ପ୍ରସ୍ତୁତି ଏବଂ ଘରକୁ ଘର ବୁଲିକିରି ବର୍ତ୍ତମାନ କ୍ୟାମ୍ପେନିଂ ଚାଲିଛି ଏବଂ ନିଜର ଲିଫଲେଟ୍ ମଧ୍ୟ ସେ ଦେଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଭୋଟ ସେ ମାଗୁଛନ୍ତି। ନିଶ୍ଚିତ ଭାବରେ ଭାଇ, କ'ଣ କହିବେ, କେମିତି କ'ଣ ସବୁ ପ୍ରଚାର ଚାଲିଛି?
ଆମର ବର୍ତ୍ତମାନ ୧ ନମ୍ବର ୱାର୍ଡ଼ରେ ସମସ୍ତ ଗୁରୁଜନମାନଙ୍କୁ, ମାଆମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜି ୧ ନମ୍ବର ୱାର୍ଡ଼ର ଚେରିକାଲର ବସ୍ତିରେ ସମସ୍ତ ମାଆମାନେ, ଭାଇମାନଙ୍କ ଦ୍ୱାରା ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି। ସମସ୍ତେ ଭଲ ରେସ୍ପଣ୍ଡ କରୁଛନ୍ତି ଏବଂ ସମସ୍ତଙ୍କ ଭଲ ପାଇବା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି, ଯେଉଁ ଏରିଆରେ କାମ, ଆମ ଏ ଅଞ୍ଚଳରେ ଡ୍ରେନ୍, ରାସ୍ତା, ଲାଇଟ୍ ସବୁ କାମ ହେଇଛି। ତେଣୁ ଏ ଅଞ୍ଚଳ ଯାହା ଘରକୁ ଗଲେ ସମସ୍ତଙ୍କର ଭଲ ପାଇବା ମିଳୁଛି ଏବଂ ଉତ୍ସାହ ବଢ଼ୁଛି। ନିଶ୍ଚୟ ଭାବରେ ଆମେ ୧ ନମ୍ବର ୱାର୍ଡ଼ ଜୟଯୁକ୍ତ କରିବୁ, ଏ ଆଶା ଆମର ଅଛି।
କ'ଣ କ'ଣ ସବୁ ଏଠି ସମସ୍ୟା ରହିଛି, ଯେଉଁ ସମସ୍ୟା ସମାଧାନ କରିବା ପାଇଁ ଆପଣ ପ୍ରତିଶ୍ରୁତି?
ଦେଖନ୍ତୁ, ଏଠି କିଛି ନଥିଲା। ଏଇଟା ଗୋଟେ ଜଙ୍ଗଲ ପାହାଡ଼ ଥିଲା ୮ ବର୍ଷ ତଳେ। ଏଠି ସବୁ ଗଳି କନ୍ଦି ରାସ୍ତା ହେଇଯାଇଛି, ସବୁ ଗଳି ରାସ୍ତା ଲାଇଟ୍ ଲାଗିଛି ଏବଂ ପାଣି ସୁବିଧା ହେଇଯାଇଛି। କେବଳ ଗୋଟିଏ ସମସ୍ୟା ଅଛି, ଡ୍ରେନ୍। ନିଶ୍ଚୟ ଭାବରେ ଆମେ ଜିତିଲା ପରେ ସେ ଡ୍ରେନ୍ ସମାଧାନ କରିବୁ ବୋଲି ଆଶା ରଖି ସମସ୍ତ ଲୋକମାନଙ୍କୁ କହୁଛୁ ଆମେ।
ଆଚ୍ଛା, ମେୟର ପ୍ରାର୍ଥୀ ବି ଆସିଲେଣି ଏଠି?
ନିଶ୍ଚୟ ଭାବରେ ମେୟର ପ୍ରାର୍ଥୀ ପ୍ରଥମ ଆରମ୍ଭରୁ ହିଁ ଆସିଥିଲେ। ସବୁ ମହିଳାମାନେ ବସି ଗୋଟେ ପ୍ରଶାନ୍ତ ଦୁର୍ଗାମଣ୍ଡପ ପଡ଼ିଆରେ ଗୋଟେ ସଭା ହୋଇଥିଲା। ଆଜି ମଧ୍ୟ ଶିଖଚନ୍ଦନଗରକୁ ଆସୁଛନ୍ତି ସନ୍ଧ୍ୟା 6ଟାରେ ମେୟର, ଏମଏଲଏ ଆସୁଛନ୍ତି, ଗୋଟେ ବିରାଟ ରାଲି ହେଉଛି ଏବଂ ସେଠି ଆମର ସଭା କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ କ'ଣ କହିବେ ଭାଇ, କେମିତି ରହିଛି ସମର୍ଥନ?
୧ ନମ୍ବର ୱାର୍ଡ଼ରେ ବହୁତ ବଢ଼ିଆ ରହିଛି, ଲୋକମାନଙ୍କର ରେସ୍ପନ୍ସ ବି ବଢ଼ିଆ ରହୁଛି। ଏ ୱାର୍ଡ଼ରେ ବିଜେଡ଼ିର 95% ପ୍ଲସ୍ ଭୋଟ୍ ଏଠି ଆସିବ।
ଆଉ ଏଠି ସମସ୍ତେ ସମର୍ଥନ କରନ୍ତି ପପୁ ଭାଇଙ୍କୁ, କାହିଁକିନା ବିଶେଷ କରି ଆମ ନାରୀମାନଙ୍କୁ ପପୁ ଭାଇ ଯେମିତି ନବୀନ ପଟ୍ଟନାୟକ ନାରୀମାନଙ୍କୁ ଆଗକୁ ଆଣିଥିଲେ, ଆମେ ବହୁତ ପଛରେ ଘର କଣରେ ଥିଲୁ। ଆମକୁ ପପୁ ଭାଇ ହିଁ ପ୍ରଥମ ଯେ ନାରୀମାନଙ୍କୁ ଚିହ୍ନିଛନ୍ତି, ନାରୀମାନଙ୍କର ଦ୍ୱାରା କ'ଣ କ'ଣ ସବୁ ହେଇପାରିବ SHG ମହାସଂଘ ଦ୍ୱାରା ଆଣିଛନ୍ତି, ଆଣିକି ଆମକୁ।
ନିଶ୍ଚିତ ଭାବରେ ନାରୀ ସଶକ୍ତିକରଣ ଦିଗରେ ବିଜେଡ଼ି ମଧ୍ୟ କାମ କରୁଛି।
ପପୁ ଭାଇ ଆମର ରାସ୍ତା ଏବଂ ଲାଇଟ୍, ଡ୍ରେନ୍ ସବୁକିଛି କରିଛନ୍ତି, ଲୋକଙ୍କ ସହିତ ଥିଲେ, ପାଣି ମଧ୍ୟ କରିଛନ୍ତି। ତା ସହିତ 12 ମସିହା ଫାଇଲିନ୍ ଯେତେବେଳେ ହେଇଥିଲା, ସେତେବେଳେ ପପୁ ଭାଇ ନିଜେ କ୍ୟାଣ୍ଡିଡେଟ୍ ହେଇନଥିଲେ, କିନ୍ତୁ ଲୋକଙ୍କ ସହିତ ଥିଲେ, ଲୋକଙ୍କୁ ସାହାଯ୍ୟ କରିଥିଲେ, ଏପରିକି ଖାଇବା ପିଇବା ରହିବା ବସ୍ ପଠେଇକି ମଧ୍ୟ କରିଥିଲେ। ଆଉ ଏବେ ଅଧିକରୁ ଅଧିକ କରିବା, ଫନି ବେଳେ ମଧ୍ୟ ବହୁତ ହେଲ୍ପ କରିଛନ୍ତି ଆଉ ଲୋକଙ୍କୁ ଖାଇବା ପିଇବା ସବୁ କରିଛନ୍ତି।
ନିଶ୍ଚିତ ଭାବରେ ମୋଟାମୋଟି କହିବାକୁ ଗଲେ ବିପଦ ଆପଦରେ ପପୁ ଭାଇ ସମସ୍ତଙ୍କ ପାଖରେ ଠିଆ ହେଉଛନ୍ତି। ତା ସହିତ ସରକାରୀ ଯୋଜନା ଯାହା ଅଛି ସେ ଯୋଜନାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଶତ ପ୍ରତିଶତ ଚେଷ୍ଟା କରୁଛନ୍ତି। ସେଇଥିପାଇଁ ଗଳିକନ୍ଦିରେ ସବୁଠି ବର୍ତ୍ତମାନ ପପୁ ଭାଇ ବା ମିହିର କୁମାର ରାଉତକୁ ପୁରା ପ୍ରବଳ ଜନସମର୍ଥନ ମିଳୁଛି ଏବଂ ଯେଉଁଠିକି ପ୍ରଚାର କରିବା ପାଇଁ ଯାଉଛନ୍ତି ସେଠି ଅନେକ ଲୋକ ମଧ୍ୟ ଏକତ୍ରିତ ହେଇକି ଭିଡ଼କୁ ସମର୍ଥନ କରୁଛନ୍ତି ଏବଂ କ୍ୟାଣ୍ଡିଡେଟ୍କୁ ସମର୍ଥନ କରୁଥିବାର ଆମେ ଦେଖିବାକୁ ପାଉଛୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।